ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଫିଲିପାଇନ୍ସ ସମୁଦ୍ରରେ ଦାନା ବାନ୍ଧୁଛି ଶକ୍ତିଶାଳୀ ଟାଇଫୁନ୍ ଫଙ୍ଗୱଙ୍ଗ। ତେବେ ସୁପର ଟାଇଫୁନ୍ ଭାବରେ ଉପକୂଳରେ ମାଡ଼ ହେବାକୁ ଯାଉଛି। ଉତ୍ତର ଫିଲିପାଇନ୍ସରେ କାଲି ରାତି କିମ୍ବା ସୋମବାର ସକାଳେ ହୋଇପାରେ ମାଡ଼। ଘଣ୍ଟା ପ୍ରତି 195 କିଲୋମିଟର ବେଗରେ ପବନ ବହିପାରେ। ଟାଇଫୁନ୍ ମାଡ଼ ପୂର୍ବରୁ ସତର୍କ ହୋଇଛନ୍ତି ଫିଲିପାଇନ୍ସ ସରକାର। ସମସ୍ତ ବିମାନ ସେବାକୁ ବନ୍ଦ କରିଦେଇଛନ୍ତି ସରକାର। ପୂର୍ବରୁ ଟାଇଫୁନ୍ କାଳମେଘି ଫିଲିପାଇନ୍ସରେ ତାଣ୍ଡବ ରଚିଯାଇଛି। କାଳମେଘି ପ୍ରଭାବରେ ଏଯାଏ 188 ଜଣଙ୍କର ଜୀବନ ଯାଇସାରିଲାଣି। ଫିଲିପାଇନ୍ସ ପରେ ଭିଏତନାମରେ ତାଣ୍ଡବ ରଚିଛି ଟାଇଫୁନ୍ କାଳମେଘି। ଭିଏତନାମରେ କାଳମେଘି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 5 ଜଣଙ୍କର ଜୀବନ ଯାଇଛି। ବହୁ ସଂଖ୍ୟାରେ ଲୋକ ନିଖୋଜ ଥିବାର ସୂଚନା। ମାଟିରେ ମିଶିଯାଇଛି 60ରୁ ଅଧିକ ଘର। 2000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ଘଣ୍ଟା ପ୍ରତି 149 କିଲୋମିଟର ବେଗରେ ପବନ ବହିଛି। ଟାଇଫୁନ୍ ମାଡ଼ ପରେ ରେକର୍ଡ ପରିମାଣରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ଭିଏତନାମର ବିଭିନ୍ନ ସ୍ଥାନରେ ପାଣି ଜମିଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ସେବା ଠପ୍ ହୋଇପଡ଼ିଛି। ସେଣ୍ଟ୍ରାଲ ଭିଏତନାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫିଲିପାଇନ୍ସରେ 188 ଜଣଙ୍କ ଜୀବନ ଯାଇଛି, 135 ଜଣ ନିଖୋଜ। ଫିଲିପାଇନ୍ସରେ 4.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଦିଲ୍ଲୀରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ଏକାଧିକ ଘର। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ରିଥାଲା ମେଟ୍ରୋ ଷ୍ଟେସନ ନିକଟ ବସ୍ତିରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ଦୁଇ ଶିଶୁ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ଜଣାପଡ଼ିଛି। ବାରାଣାସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପିଏମ୍। ଚାରୋଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବନାରସ, ଖଜୁରାହା, ଲକ୍ଷ୍ନୌ, ସାହାରନପୁର, ଫିରୋଜପୁର, ଦିଲ୍ଲୀ, ଏର୍ଣ୍ଣାକୁଲମ, ବେଙ୍ଗାଲୁରୁ ମଧ୍ୟରେ ଚାଲିବ ଏହି ଟ୍ରେନ୍। ପ୍ରଧାନମନ୍ତ୍ରୀ କହିଛନ୍ତି କି ବିଶ୍ୱର ବିକଶିତ ଦେଶଗୁଡ଼ିକରେ ଭିତ୍ତିଭୂମି ଆର୍ଥିକ ଅଭିବୃଦ୍ଧିର ଏକ ପ୍ରମୁଖ ବାହକ ହୋଇଛି। ଯେଉଁ ଦେଶଗୁଡ଼ିକ ପ୍ରଗତି ବିକାଶ ଦେଖିଛନ୍ତି, ସେମାନଙ୍କ ପ୍ରଗତି ପଛରେ ଭିତ୍ତିଭୂମି ବିକାଶ ଏକ ପ୍ରମୁଖ ଶକ୍ତି ହୋଇଛି। ନିର୍ମିତ ବିମାନ ବନ୍ଦର ସଂଖ୍ୟା, ବନ୍ଦେ ଭାରତ ଟ୍ରେନ୍ ଚାଲୁଥିବା ସଂଖ୍ୟା ଏହା ସହିତ ଜଡ଼ିତ। ବିଦେଶୀ ଯାତ୍ରୀମାନେ ମଧ୍ୟ ଏବେ ବନ୍ଦେ ଭାରତ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଏହି ଟ୍ରେନ୍ଗୁଡ଼ିକ ଏକ ମାଇଲ ଖୁଣ୍ଟ ଭାବରେ ପ୍ରମାଣିତ ହେବ। ଆଜି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ କ୍ୟାମ୍ପେନ୍। ନୂଆପଡ଼ା ଏବଂ ଖରିଆର ରୋଡରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। ଦୀର୍ଘ 10 କିଲୋମିଟର ରୋଡ ଶୋ କରିବେ ମୋହନ ମାଝୀ। ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ରହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ସୁନାବେଡ଼ାରେ ସୁନାଦେଇ ମନ୍ଦିରରେ ଦର୍ଶନ କରୁଛନ୍ତି। ନୂଆପଡ଼ା ସର୍କିଟ ହାଉସରେ ରାତ୍ରିଯାପନ କରିବେ। ତୁଙ୍ଗ ନେତାଙ୍କ ସହିତ ବସିପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର ବିଜୟ ନେଇ ରାତିରେ ନେତାଙ୍କ ସହିତ ମନ୍ତ୍ରଣା କରିବେ ସିଏମ୍। ଅପରାହ୍ନ 4ଟାରୁ ନୂଆପଡ଼ାରୁ ଆରମ୍ଭ ହୋଇଯିବ ମୋହନଙ୍କର ରୋଡ ଶୋ। ନୂଆପଡ଼ାରୁ ଖରିଆର ରୋଡ ଦୀର୍ଘ 10 କିଲୋମିଟର ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ। ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ରହିଛି। ଆଜି ରାତିରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ସର୍କିଟ ହାଉସରେ ରାତ୍ରିଯାପନ କରିବେ। ରବିବାର ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ। ଆଜିଠାରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। 22 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନଲାଇନରେ ଫର୍ମ ପୂରଣ କରିପାରିବେ ରେଗୁଲାର, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ପୂରଣ ପାଇଁ ଅନଲାଇନ୍ ଲିଙ୍କ ଏବଂ ସମସ୍ତ ଡିଟେଲ୍ସ ବା ସୂଚନା ପ୍ରକ୍ରିୟା ବୋର୍ଡ ୱେବସାଇଟ୍ www.bse.odisha.inରେ ଉପଲବ୍ଧ ହେବ। ସେହିପରି ପତ୍ର ବିନିମୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅଫଲାଇନରେ କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀ ନଭେମ୍ବର 8ରୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ବିଦ୍ୟାଳୟ ମୁଖ୍ୟ ବା ଷ୍ଟଡି ସେଣ୍ଟର ମୁଖ୍ୟଙ୍କ ଦ୍ୱାରା କରିବେ। ସେହିପରି ସଂସ୍କୃତ ଟୋଲ୍ ପରୀକ୍ଷାର୍ଥୀମାନେ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜିଏସ୍ଟି ଫାଙ୍କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। ମୁମ୍ବାଇରୁ ନିଲେଶ ଯୋଗେଶ ଜିଗିୱାଲା ଗିରଫ ହୋଇଛନ୍ତି। ମୁମ୍ବାଇରୁ ଗିରଫ କରିଛି ଡାଇରେକ୍ଟର ଜେନେରାଲ ଜିଏସ୍ଟି ଇଣ୍ଟେଲିଜେନ୍ସ। 325 କୋଟି ଟଙ୍କାର ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଗିରଫ କରିଛି ଡିଜିଜିଆଇ। ଜିଏସ୍ଟି ଫାଙ୍କିବା ପାଇଁ ରାକେଟ୍ ଅପରେଟ୍ କରୁଥିଲେ। ଓଡ଼ିଶାରେ ଦଲାଲଙ୍କ ଜରିଆରେ ଛୋଟ ଛୋଟ ଜିଏସ୍ଟି ବ୍ୟବସାୟୀଙ୍କ ଜରିଆରେ ବଡ଼ ବଡ଼ ସଂସ୍ଥାର ଜିଏସ୍ଟି ଭରୁଥିଲେ। ଇନପୁଟ୍ ସବସିଡି ହାତେଇବା ପାଇଁ ଏଭଳି ସହଯୋଗ କରୁଥିଲେ। 105ଟି ବଡ଼ ସଂସ୍ଥାର 325 କୋଟିର ଜିଏସ୍ଟି ଫ୍ରଡ୍ ଅଭିଯୋଗରେ ଗିରଫ କରାଯାଇଛି। ମୁମ୍ବାଇ ସ୍ଥିତ ସାନ୍ତାକ୍ରୁଜ ସ୍ଥାନରୁ ତାଙ୍କୁ ଗିରଫ କରି ଭୁବନେଶ୍ୱର ଆଣିଛି ଡିଜିଜିଆଇ। ଶ୍ରୀମନ୍ଦିର ନାଟମଣ୍ଡପରେ ଦୁଇ ସେବାୟତଙ୍କର ମାରପିଟ୍। ମନ୍ଦିର ପରିସରରେ ଡାଲଡା ଘିଅର ବ୍ୟବହାରକୁ ପ୍ରରୋଚନା ଘଟଣାରେ ତିନି ସେବାୟତ ସସ୍ପେଣ୍ଡ ହୋଇଛନ୍ତି। ଗତ ମାସ ବାହାର କାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେଆଇନ ଭାବରେ ଅର୍ଥ ଆଦାୟ କରିବା, ଅର୍ଥ ଆଦାୟକୁ ନେଇକି ନିଜ ନିଜ ଭିତରେ ମାରପିଟ୍ ଗଣ୍ଡଗୋଳ କରି ଶ୍ରୀମନ୍ଦିରରେ ଶୃଙ୍ଖଳା, ସୁରକ୍ଷା, ଗାରିମାକୁ ପ୍ରଭାବିତ କରିଥିବାରୁ ସୁଆର ବହୁ ସେବକ ନାରାୟଣ ପଣ୍ଡା, ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 2 ମାସ ପାଇଁ କରିଛନ୍ତି ସସ୍ପେଣ୍ଡ। ଶ୍ରୀମନ୍ଦିର ଆଇନ 1955ର 21 କ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିଭଳି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅର ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସୁଆର ସେବକ ବେନା ମହାସୁଆରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି। କେନ୍ଦୁଝରରେ ମହିଳା ବନରକ୍ଷୀଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ଆକ୍ରମଣ କରିଥିବା ଟ୍ରାକ୍ଟର ଚାଳକ ଧରଣୀଧର ନାୟକ ଗିରଫ। ଗିରଫ ଧରଣୀଧରଙ୍କ ଘର ହେଉଛି ପାଟନାର ପିଛୁଳିବେଡ଼ା ଗାଁରେ। ଜଙ୍ଗଲରେ ବାଲି ଚୋରା ଚାଲାଣ କରୁଥିଲେ ଧରଣୀଧର। ମହିଳା ବନରକ୍ଷୀ ଅଟକାଇବାରୁ ଆକ୍ରମଣ କରିବା, ଦୁର୍ବ୍ୟବହାର ସହିତ ଗଣଦୁଷ୍କର୍ମ ଧମକ ଦେଇ ଧରଣୀଧର ବାଲି ବୋଝେଇ ଟ୍ରାକ୍ଟର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାଟଣା ରେଞ୍ଜର କହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ପୀତବାସଙ୍କ ପତ୍ନୀ ସୁସ୍ମିତା ପଣ୍ଡାଙ୍କର ପ୍ରେସ୍ ମିଟ୍। ହତ୍ୟା ଘଟଣାକୁ ନେଇକି ସେ ମୁହଁ ଖୋଲିଛନ୍ତି ସୁସ୍ମିତା। ପ୍ରେସ୍ ମିଟ୍ରେ କାନ୍ଦିଛନ୍ତି ତାଙ୍କ ପତ୍ନୀ। ମୋ ପୁଅ ପାଖକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି, ଫୋନ୍ରେ ଅଭଦ୍ର ଭାଷାରେ ଗାଳିଗୁଲଜ କରାଯାଉଛି, ମାମଲା ପ୍ରତ୍ୟାହାର ପାଇଁ ବାରମ୍ବାର ଧମକ ଭରା କଲ୍ ଆସୁଛି। ପୋଲିସ ତଦନ୍ତ ଉପରେ ଆମର ଭରସା ଅଛି ବୋଲି ପୀତବାସଙ୍କ ପତ୍ନୀ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି କଥା ବହୁତ ବାଧିଛି। ଜଣେ ସାଙ୍ଗ ଏମିତି ଜଣେ ସାଙ୍ଗକୁ ମାରିବ ଭାବିପାରୁନି। ମୋ ପରିବାର ପ୍ରତି ବିପଦ ଅଛି, ପୋଲିସ ସୁରକ୍ଷା ଚାହୁଁଛନ୍ତି ସୁସ୍ମିତା। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସହିତ 16 ଜଣ ଅଛନ୍ତି। ବିକ୍ରମ, ମଳୟ, ମଦନଙ୍କ ପାଇଁ 44 ଜଣ ଆଇନଜୀବୀ ମାମଲା ଲଢୁଥିବା ବେଳେ ପୀତବାସଙ୍କ ସପକ୍ଷରେ 209 ଜଣ ଆଇନଜୀବୀ ୱାକଲତନାମା ଦାଖଲ କରିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟ ହେଲେନି ହାଇକୋର୍ଟ। ପୁଣି ଆସନ୍ତା 10ରେ ଉତ୍ତର ରଖିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହାଇକୋର୍ଟ ପକ୍ଷରୁ ହୋଇଥିବା କୈଫିୟତ ତଲବର ଇମେଲ୍ ମାଧ୍ୟମରେ ଉତ୍ତର ରଖିଥିଲେ ଏସ୍ପି ଶ୍ରବଣା ବିବେକ ଏମ୍, କିନ୍ତୁ ଏସ୍ପିଙ୍କ ଉତ୍ତରରେ ସନ୍ତୁଷ୍ଟି ହେଲେ ନାହିଁ ହାଇକୋର୍ଟ। ତେବେ ପ୍ରେସମିଟ୍ରେ ପୀତବାସ ପଣ୍ଡା ହତ୍ୟାର କାରଣ ସହିତ ନିର୍ବାଚନୀ ମାମଲାକୁ ସମ୍ପୃକ୍ତି କରିବାକୁ ନେଇ ହାଇକୋର୍ଟ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ତାକୁ ହତ୍ୟାର କାରଣ ଦର୍ଶାଇବା ଅଦାଲତ ଅବମାନନା ବୋଲି ହାଇକୋର୍ଟ କହିଥିଲେ। ନକଲି ସୁନା ବନ୍ଧକ ରଖି ବ୍ୟାଙ୍କରୁ 85 ଲକ୍ଷ ଟଙ୍କା ଋଣ ନେଇ ସୁନା ବ୍ୟବସାୟୀ ଗିରଫ ହୋଇଛନ୍ତି। ଠକେଇ ଅଭିଯୋଗରେ ବାଲିଗୁଡ଼ା ସହରର ସୁନା ଅଳଙ୍କାର ବ୍ୟବସାୟୀ ପି ସତ୍ୟମ ଆଚାରୀଙ୍କୁ ବାନ୍ଧିଛି ପୋଲିସ। ଚଞ୍ଚକତା କରି ନିଜ ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ନାଁରେ ସେ ୟୁକୋ ବ୍ୟାଙ୍କରୁ ଋଣ ନେଇଥିଲେ ବ୍ୟବସାୟୀ। ୟୁକୋ ବ୍ୟାଙ୍କ ପକ୍ଷରୁ ବାଲିଗୁଡ଼ା ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଆଧାର କରି ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଗିରଫ କରିଛି ବାଲିଗୁଡ଼ା ପୋଲିସ। ସୂଚନା ଅନୁସାରେ ବାଲିଗୁଡ଼ା ଏସ୍ଡିପିଓ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନାର 149 ନମ୍ବର ଜାତୀୟ ରାଜପଥର ଦୋମୁହାଣ ଗାଁ ଛକର ନିକଟରେ ଓଏସ୍ଆରଟିସି ବସ୍କୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ତେବେ ଦୁର୍ଘଟଣାରେ 4 ଜଣ ବସ୍ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରମାନେ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ସେମାନେ କଟକରୁ ରାଉରକେଲା ଯାଉଥିଲେ, ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିଲେ। ଗୁରୁତରଙ୍କୁ ପ୍ରଥମେ ପରଜଙ୍ଗ, ପରେ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ାରୁ ଅନୁଗୁଳ ଯାଉଥିବା ଟ୍ରକ୍ଟି ସିଧାସଳଖ ବସ୍କୁ ଧକ୍କା ଦେଇଥିଲା। ବସ୍ରେ ଥିବା 39 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକର ପ୍ରତାପନଗରୀରୁ ପଟିଆ ଯିବାବେଳେ ଦୁର୍ଘଟଣା ଘଟିଛି। ନିଜେ ଗାଡ଼ି ଚଳାଇବା ବେଳେ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା କାର୍। ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଥିବା ଜଣାପଡ଼ିଛି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଏବଂ ବସ୍ ଷ୍ଟାଣ୍ଡରୁ ତୁରନ୍ତ ହଟାଅ ବୁଲା କୁକୁର। ଶୁକ୍ରବାର କୁକୁର ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଭଳି କିଛି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହଟା, ଏନ୍ଭି ଅଞ୍ଜାରିଆଙ୍କ ତିନିଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି କି କ୍ୟାମ୍ପସଗୁଡ଼ିକୁ ବୁଲା କୁକୁରଙ୍କୁ ପ୍ରବେଶ କରାଯିବ ନାହିଁ। ସେମାନଙ୍କୁ ରୋକିବା ପାଇଁ କ୍ୟାମ୍ପସରେ ବାଡ଼ ଦିଆଯିବ। ରାସ୍ତା, ରାଜ୍ୟ, ଜାତୀୟ ରାଜପଥରେ ବୁଲୁଥିବା ଗୋରୁମାନଙ୍କୁ ହଟାଇବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ସର୍ବୋଚ୍ଚ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। କୋର୍ଟ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଏବଂ ରୋଡ ଏବଂ ପରିବହନ କର୍ତ୍ତୃପକ୍ଷଙ୍କୁ ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ହଟାଇ ଆଶ୍ରୟସ୍ଥଳ ସ୍ଥାନାନ୍ତର କରିବାକୁ କହିଛନ୍ତି। ସମସ୍ତ ଜାତୀୟ ରାଜପଥରେ ବୁଲୁଥିବା ପଶୁଙ୍କ ବିଷୟରେ ଅଭିଯୋଗ ପାଇଁ ସହାୟତା ନମ୍ବର ମଧ୍ୟ ରହିବ। ଏଥିପାଇଁ କୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 3 ସପ୍ତାହର ମହଲତ ଦେଇଛନ୍ତି। ଭାରତ ଯାହା କରିବ ତାହା ଭବିଷ୍ୟତ କରିବ, କିନ୍ତୁ ଯାହାକୁ ଯାହା କହିବା କଥା ସିଏ ତାହା କରୁ। ଭାରତ କୌଣସି ଭୟ କାରଣରୁ କିମ୍ବା କୌଣସି ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନିଏନି। ଭାରତର ହିତ ଦୃଷ୍ଟିରୁ ଯାହା ଠିକ୍ ଲାଗିବ ସେ ପଦକ୍ଷେପ ନିଆଯିବ, ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କୁ ଯେତେବେଳେ ପଚରାଗଲା କି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ପାକିସ୍ତାନ ଆଣବିକ ଅସ୍ତ୍ର ପରୀକ୍ଷଣ କରୁଛି, ରଷିଆ ଏବଂ ଚୀନକୁ ଦୃଷ୍ଟିରେ ରଖି ଆମେରିକା ମଧ୍ୟ ଆଣବିକ ପରୀକ୍ଷଣ କରିବା ନେଇ ଚିନ୍ତା କରୁଛି, ଭାରତ ଏହି ପରିପ୍ରେକ୍ଷୀରେ କ'ଣ କରିବ, କ'ଣ ଭାରତ ନ୍ୟୁକ୍ଲିୟର ଟେଷ୍ଟ କରିବ, ଏହାର ଉତ୍ତର ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କି ଭାରତ କୌଣସି ଭୟ କାରଣରୁ କିମ୍ବା କୌଣସି ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନିଏ ନାହିଁ।
ପାକିସ୍ତାନର ଗୁପ୍ତ ଏବଂ ବେଆଇନ ପରମାଣୁ ଗତିବିଧିର ରହିଛି ଲମ୍ବା ଇତିହାସ। ତସ୍କରୀ, ରପ୍ତାନୀ ନିୟନ୍ତ୍ରଣର ଉଲ୍ଲଂଘନ, ଗୁପ୍ତ ବୁଝାମଣା ଏବଂ ଏକ୍ୟୁ ଖାନ ନେଟୱାର୍କ ଉପରେ ମଧ୍ୟ ପାକିସ୍ତାନ ଅଧିକ ଫୋକସ୍ ଦେଇଥାଏ। ଭାରତ ସବୁବେଳେ ଅନ୍ତର୍ଜାତୀୟ ସମୁଦାୟକୁ ପାକିସ୍ତାନର ଏକ ଭୟଙ୍କର ଗତିବିଧିକୁ ନେଇ ଜାଗ୍ରତ କରିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କର ପାକିସ୍ତାନ ଆଣବିକ ପରୀକ୍ଷଣକୁ ନେଇ ବୟାନ ଉପରେ ଏଭଳି କିଛି କହିଛି ଭାରତ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ ପ୍ରତିକ୍ରିୟାରେ କହିଛନ୍ତି କି ଭାରତ ରାଷ୍ଟ୍ରପତି ଟ୍ରମ୍ପଙ୍କର ବୟାନକୁ ଗମ୍ଭୀରତାର ସହିତ ନେଇଛି ଏବଂ ଏହା ହେଉଛି ପାକିସ୍ତାନର ସନ୍ଦିଗ୍ଧ ପରମାଣୁ ନେଟୱାର୍କର ଅନୁରୂପ। ତେବେ ଆସନ୍ତା ବର୍ଷ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଖେଳିବାର ସମ୍ଭାବନା ଦେଖିବା ଦେଇଛି। ସେ 2026ରେ ଆଇପିଏଲ୍ରେ ଖେଳିବେ ବୋଲି ଚେନ୍ନାଇ ସୁପର କିଙ୍ଗସକୁ ଜଣାଇଛନ୍ତି ଏବଂ ଶୁକ୍ରବାର ପିଏସ୍କେ ସିଇଓ କାଶୀ ବିଶ୍ୱନାଥନ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି। ଅଗଷ୍ଟରେ ସେ ୟୁଟ୍ୟୁବ୍ ଭିଡିଓରେ ଏକ ପ୍ରଶ୍ନରେ କହିଥିଲେ କି ଧୋନି ଆଇପିଏଲ୍ 2026ର ନିଷ୍ପତ୍ତି ଡିସେମ୍ବରରେ ନେବେ। ଧୋନି ମଧ୍ୟ ଏଭଳି ସମାନ ଉତ୍ତର ସବୁବେଳେ ରଖିଥିଲେ। ଏବେଠୁ କିଛି ନିଷ୍ପତ୍ତି ନେଉନି, ଡିସେମ୍ବର ଭିତରେ ନିଷ୍ପତ୍ତି ନେବେ ବୋଲି ଧୋନି କହୁଥିଲେ। ଭାରତ ଅଷ୍ଟ୍ରେଲିଆ ଶେଷ ଟ୍ୱେଣ୍ଟି ଟ୍ୱେଣ୍ଟି ବ୍ରିସବେନ୍ରେ ଖେଳାଯିବ ମ୍ୟାଚ୍। ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଭାରତ। ପଞ୍ଚମ ତଥା ଅନ୍ତିମ ଟ୍ୱେଣ୍ଟି ଟ୍ୱେଣ୍ଟି ଶନିବାର ବ୍ରିସବେନ୍ରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଏହାକୁ ଜିତି ଶୃଙ୍ଖଳା ବିଜୟ ସହ ସ୍ୱଦେଶ ଫେରିବା ଆଶାରେ ଅଛି। ଶେଷ ମ୍ୟାଚ୍କୁ ରିଙ୍କୁ ଏବଂ ସଞ୍ଜୁକୁ ସୁଯୋଗ ମିଳିପାରେ। ସୁପ୍ରିମକୋର୍ଟରେ ମହମ୍ମଦ ଶାମିଙ୍କର ପତ୍ନୀ ହସିନ ଜହାଁ ମାସିକ ଅଧିକ ଭରଣପୋଷଣ ଦାବି କରିଛନ୍ତି ପତ୍ନୀ। ତେବେ ଚଳିବାକୁ ମାସକୁ 4 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ଦର୍ଶାଇ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ହସିନ ଜହାଁ। ହସିନ ଜହାଁ ତାଙ୍କ ଭରଣପୋଷଣ ରାଶି ବୃଦ୍ଧି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶୁକ୍ରବାର ସୁପ୍ରିମକୋର୍ଟ ଆବେଦନ ଉପରେ ପଶ୍ଚିମବଙ୍ଗ ସରକାର ମହମ୍ମଦ ଶାମିଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। କିଛି ମାସ ପୂର୍ବେ କୋଲକାତା ହାଇକୋର୍ଟରେ ହୋଇଥିଲା ଶୁଣାଣି। କୋଲକାତା ହାଇକୋର୍ଟ ହସିନ ଜାହାନ ଏବଂ ତାଙ୍କ ଝିଅ ପାଇଁ ମାସକୁ 4 ଲକ୍ଷ ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। 4 ଲକ୍ଷ ଟଙ୍କା ମଧ୍ୟରୁ 1.5 ଲକ୍ଷ ଟଙ୍କା ହସିନ ଜାହାନଙ୍କ ପାଇଁ, 2.5 ଲକ୍ଷ ଟଙ୍କା ତାଙ୍କ ଝିଅ ପାଇଁ। କିନ୍ତୁ ହସିନ ଜାହାନ ଏଥିରେ ସନ୍ତୁଷ୍ଟ ନୁହନ୍ତି ବୋଲି ସୁପ୍ରିମକୋର୍ଟ ଯାଇଛନ୍ତି। ଅଧିକ ଭରଣପୋଷଣ ଦାବି କରୁଛନ୍ତି ତାଙ୍କର ପତ୍ନୀ। ନିଜ ଆବେଦନରେ ହସିନ ଜାହାନ ଦାବି କରିଛନ୍ତି କି ମହମ୍ମଦ ସାମିଙ୍କୁ ମାସକୁ 10 ଲକ୍ଷ ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଉ। 7 ଲକ୍ଷ ଟଙ୍କା ଆବେଦନକାରୀଙ୍କ ସ୍ତ୍ରୀଙ୍କ ଖର୍ଚ୍ଚ ପାଇଁ, 3 ଲକ୍ଷ ଟଙ୍କା ଝିଅର ଭରଣପୋଷଣ ପାଇଁ। କିନ୍ତୁ ନିଜର ପ୍ରାରମ୍ଭିକ ମନ୍ତବ୍ୟରେ ସୁପ୍ରିମକୋର୍ଟ ହସିନ ଜାହାନଙ୍କୁ କହିଥିଲେ ଯେ ଏହି ଭରଣପୋଷଣ ଯଥେଷ୍ଟ ମନେ ହେଉଛି। ଏହା ମନ୍ତବ୍ୟ ଦେବା ସହିତ କୋର୍ଟ ବଙ୍ଗଳା ସରକାର ଏବଂ ଶାମିଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ଦେବାକୁ କହିଛନ୍ତି। ପରବର୍ତ୍ତୀ ଶୁଣାଣି 4 ସପ୍ତାହ ପରେ ହେବ। ମହାରାଷ୍ଟ୍ର ସରକାର ବିଶ୍ୱକପ୍ ବିଜୟୀ ଉପ ଅଧିନାୟିକା ସ୍ମୃତି ମନ୍ଧାନା, ରାଧା ଯାଦବ, ଜେମିମାଙ୍କୁ ସମ୍ମାନିତ କରିଛନ୍ତି। ଭାରତର ବିଶ୍ୱକପ୍ ବିଜୟରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହି କାର୍ଯ୍ୟକ୍ରମ ମୁମ୍ବାଇରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ 3 ଜଣ ଖେଳାଳିଙ୍କୁ ପୁରସ୍କାର ଚେକ୍ ପ୍ରଦାନ କରିଛନ୍ତି। ସମ୍ମାନ ବ୍ୟତୀତ ମୁଖ୍ୟମନ୍ତ୍ରୀ 3 ଜଣ ଖେଳାଳିଙ୍କୁ 2.5 କୋଟି ଟଙ୍କାର ଚେକ୍ ମଧ୍ୟ ଦେଇଛନ୍ତି। ଏହି 3 ଖେଳାଳି ହେଉଛନ୍ତି ମୁମ୍ବାଇ ସହରର। 3 ଜଣ ଖେଳାଳିଙ୍କ ସହିତ ମହାରାଷ୍ଟ୍ର ସରକାର ମୁଖ୍ୟ ପ୍ରଶିକ୍ଷକ ଅମଲ ମଜୁମଦାରଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ତାଙ୍କୁ ମଧ୍ୟ 2.5 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। 50 ବର୍ଷୀୟ ଅମଲ ମଧ୍ୟ ମୁମ୍ବାଇର। ବିଳମ୍ବରେ ହେଉ ପଛେ ରାଜ୍ୟରେ ହ୍ରାସ ପାଇଛି ତାପମାତ୍ରା, ବଢ଼ିଛି ଶୀତ। ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ଆକଳନ କରାଯାଇଛି। ସକ୍ରିୟ ହେବ ଗୁରୁଚାପ କ୍ଷେତ୍ର, ଆଗକୁ 14ରୁ ଶୀତ ବଢ଼ିବ। ବିଗତ 2 ଦିନ ତାପମାତ୍ରା ଅନୁସାରେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ରହୁଥିବାରୁ ତାପମାତ୍ରାରେ ବିଶେଷ ହ୍ରାସ ପରିଲକ୍ଷିତ ହୋଇନି। କିନ୍ତୁ ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପାରଦ ଯଥେଷ୍ଟ କମ୍ ରହୁଛି। ତେବେ ଆଗାମୀ 4-5 ଦିନ ମଧ୍ୟରେ ପାରଦ ଆହୁରି ଖସିବା ନେଇ ପୂର୍ବାନୁମାନ କରାଯାଉଛି। ଫଳରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ସୁଦାନରେ ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ମୁକ୍ତି ନେଇ ବାଟ ଫିଟିଛି। ରାଜ୍ୟ ସରକାରଙ୍କର ଅନୁରୋଧ ପରେ ଏ ଦିଗରେ ପଦକ୍ଷେପ ନେଇଛି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏହି ଘଟଣାରେ ଗୁରୁତର ସହ ନେଇଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି କି ଓଡ଼ିଆ ଯୁବକଙ୍କୁ ମୁକୁଳାଇ ଆଣିବା ନେଇ ସୁଦାନ ସରକାରଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି ଭାରତ ସରକାର। ଖୁବ୍ ଶୀଘ୍ର କେମିତି ତାଙ୍କୁ ମୁକ୍ତ କରାଯିବ ସେ ନେଇ ପ୍ରୟାସ କରୁଛନ୍ତି ସରକାର। 2 ସପ୍ତାହ ତଳେ ସୁଦାନରେ ଆତଙ୍କବାଦୀ ସଂଗଠନ ଆରଏସ୍ଏଫ୍ର ସଦସ୍ୟମାନେ ଆଦର୍ଶକୁ ଅପହରଣ କରି ନେବା ସହିତ ଅପହରଣ ସମୟର ଏକ ଭିଡିଓ କରି ଆଦର୍ଶଙ୍କ ଘରକୁ ପଠାଇଛନ୍ତି। ଆଦର୍ଶ ବେହେରାଙ୍କ ଘର ହେଉଛି ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳରେ। 2022ରେ ସୁଦାନର ଦାରଫୁର ଷ୍ଟେଟ୍ରେ ଥିବା ଅଲ୍ ଫାସିର ନାମକ ଏକ ସ୍ଥାନରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲେ ଆଦର୍ଶ। ସୁଦାନରେ ଗୃହଯୁଦ୍ଧ ଭୟଙ୍କର ରୂପ ଧାରଣ କରିବାରୁ କମ୍ପାନୀ ବନ୍ଦ ହୋଇଯାଇଥିଲା। ଆଦର୍ଶ କାମ କରୁଥିବା କମ୍ପାନୀକୁ ଯାଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍ର ସଦସ୍ୟମାନେ।
ସବୁ ସାରିଦେଲା ଚକଡ଼ା ପୋକ। ଅମଳ ସମୟରେ ଧାନରେ ଚକଡ଼ା ପୋକ ଲାଗି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଫସଲ। ପୋକ ଲାଗିବା ପରେ ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟିଏ ଧାନ କେଣ୍ଡା ମଧ୍ୟ ଚାଷୀକୁ ମିଳିବନି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛି, କେମିତି ଧାର କରଜ ସୁଝିବ। ଏଭଳି ଦୃଶ୍ୟ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଅଳତି ଗାଁରୁ। ରାସ୍ତା ଉପରେ ଜଳିଯାଇଛି ଚଳନ୍ତା ଥାର୍, ହୁତୁହୁତୁ ହୋଇ ଜଳିଯାଇଛି କାର। ଭୁବନେଶ୍ୱର ଟଙ୍କପାଣି ରୋଡରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ଇଞ୍ଜିନ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଧାନ ଅମଳ ବେଳକୁ ଚାଷୀ ମୁଣ୍ଡରେ ଚଡ଼କ। ଅଜଣା ରୋଗରେ ଉଜୁଡ଼ି ଯାଇଛି ଚାଷୀର ଏକର ଏକର ଧାନ ଫସଲ। ଆଉ ଦିନ କେଇଟା ପରେ ଚାଷୀ ତାର ବର୍ଷକ ଯାକର କଷ୍ଟ ଉପାର୍ଜିତ ଫସଲକୁ ଅମଳ କରିଥାନ୍ତା, କିନ୍ତୁ ଏହି ସମୟରେ ଅଜଣା ପୋକ ଦାଉ ସାଜିଛି। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ତେଲିଚୋର ଗାଁର ଏକର ଏକର କ୍ଷେତ ଏବେ ଅଜଣା ରୋଗ ପୋକର କବ୍ଜାରେ। ଚାଷୀ ବାରମ୍ବାର କୃଷି ବିଭାଗ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଉନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ କୃଷି ଜିଲ୍ଲା ମୁଖ୍ୟ ଅଧିକାରୀ କହିଛନ୍ତି କି ଏହି ନୂଆ ରୋଗପୋକ ଯୋଗୁଁ ଏଭଳି ହୋଇଛି। ଆମ ଟିମ୍ ଗ୍ରାଉଣ୍ଡକୁ ଯିବେ, ନିରୀକ୍ଷଣ କରିବେ, ତାପରେ ଅନୁଧ୍ୟାନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ କେମିତି ଦିଆଯିବ ସେ ଦିଗରେ ପଦକ୍ଷେପ ନିଆଯିବ। ନୟାଗଡ଼ ଜିଲ୍ଲାର ଦୁର୍ଗମ ଅଞ୍ଚଳ ନେପାଳ ଗାଁରେ ଜିଲ୍ଲାପାଳଙ୍କର ଜନଶୁଣାଣି। ତେବେ ପାହାଡ଼ ଡେଇଁ ନେପାଳ ଗାଁରେ ପହଞ୍ଚି ଲୋକଙ୍କର ସମସ୍ୟା ନିଜେ ବୁଝିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସୁବିଧା ନେଇ ସ୍ଥାନୀୟ ଲୋକଙ୍କ ସହିତ ପାଖାପାଖି 3 ଘଣ୍ଟା ଧରିକି ଆଲୋଚନା କରିଛନ୍ତି। ଲୋକଙ୍କର ସମସ୍ୟା ଶୁଣିଛନ୍ତି ନିଜେ ଜିଲ୍ଲାପାଳ। ଆଉ ଏହି ସମୟରେ ଜିଲ୍ଲାପାଳ ସ୍ଥାନୀୟ ଅଞ୍ଚଳର ରାସ୍ତା, ଶିକ୍ଷା, ବିଦ୍ୟୁତ ଯୋଗାଯୋଗ ଯୋଗାଇ ଦେବାକୁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସାଙ୍ଗରେ ଓଡ଼ଗାଁ ବ୍ଲକ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲା। ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ସ୍କୁଲରେ ପିଲାମାନେ କେମିତି ପାଠ ପଢୁଛନ୍ତି ତାହା ମଧ୍ୟ ସ୍କୁଲକୁ ଯାଇ ଦେଖିଛନ୍ତି ସ୍ଥିତି। ଗାଁରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଅଙ୍ଗନବାଡ଼ି କାର୍ଯ୍ୟ ଶେଷ କରି କେନ୍ଦ୍ର ଚାଲୁ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଖୁବ୍ ଶୀଘ୍ର ଗାଁରେ ପ୍ରାଥମିକ ସ୍କୁଲ ଖୋଲିବା ଉପରେ ସରକାରଙ୍କୁ ଚିଠି କରାଯାଇଛି। ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବିଦ୍ୟୁତ ସମସ୍ୟା ଦୂର କରିବା ପାଇଁ କୁହାଯାଇଛି। ହୃଦଘାତରେ ଟଳି ପଡ଼ିଲେ।